ମଧ୍ୟାହ୍ନ ଭୋଜନରେ ମହାଦୁର୍ନୀତି। 50 କେଜି ବସ୍ତାରେ ରହୁଛି 40 କେଜି ଚାଉଳ। ଶିକ୍ଷକ ପ୍ରତିବାଦ କଲେ ମିଳୁଛି ବଦଳି ଦେବାର ଧମକ। ବିଦ୍ୟାଳୟରେ ଉପସ୍ଥାନ ବୃଦ୍ଧି ଓ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ଏହି ଯୋଜନାରେ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପିଛା ଦୈନିକ 100 ଗ୍ରାମ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପିଛା 150 ଗ୍ରାମ ଚାଉଳ ଯୋଗାଇ ଦିଆଯାଉଛି। ଚାଉଳ ବାଦ ରୋଷେଇ ଓ ପନିପରିବା ଖର୍ଚ୍ଚ ବାବଦକୁ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପିଛା 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପିଛା 8 ଟଙ୍କା 82 ପଇସା ମିଳୁଛି। ତେବେ ମୟୂରଭଞ୍ଜ ଜିଲ୍ଲାର ଚାଉଳ ଯୋଗାଣକାରୀ ସଂସ୍ଥା ଓ ସରକାରୀ ବାବୁଙ୍କ ସାଲାସୁତରରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆସିଛି। କାଗଜପତ୍ର ଅନୁଯାୟୀ ବିଦ୍ୟାଳୟଗୁଡ଼ିକୁ ଯୋଗାଣ ହେଉଥିବା ପ୍ରତି ବସ୍ତାରେ 50 କେଜି ଚାଉଳ ରହୁଛି। ହେଲେ ଓଜନ କଲାବେଳକୁ 40ରୁ 45 କେଜି ଚାଉଳ ରହୁଥିବା ଜଣାପଡୁଛି। ଗୋଦାମ ପରିଚାଳକଙ୍କୁ ପଚାରିବାରୁ ସେମାନେ କହୁଛନ୍ତି, ଯୋଗାଣକାରୀ ସଂସ୍ଥାକୁ ଚାଉଳ ଓଜନ କରି ଦିଆଯାଇଛି। ଗୋଦାମରୁ ଚାଉଳ ନେଲା ପରେ ବସ୍ତାରେ କେମିତି କମୁଛି, ତାହା ତାଙ୍କୁ ଜଣା ନାହିଁ ବୋଲି ସେମାନେ କହିଛନ୍ତି। Bureau report, Odia TV.